ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଦର୍ଶକ ବନ୍ଧୁ ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି।
ଭଜନ ଅନ୍ତାକ୍ଷରୀ।
ଆଜି ଅଧ୍ୟାୟରେ ମଧ୍ୟମ ଦଳରେ ଅଛନ୍ତି ଆଲୋକ, ପ୍ରଭାତ ଏବଂ ସୁରଜ। ପଞ୍ଚମ ଦଳରେ ଅଛନ୍ତି ସୌରଭ, ରବୀନ୍ଦ୍ର ଏବଂ ସୁଧାକର। ବାଦ୍ୟଯନ୍ତ୍ରରେ ତାଳବାଦ୍ୟରେ ଅଛନ୍ତି ଶ୍ରୀଯୁକ୍ତ ରାଧାକାନ୍ତ ନନ୍ଦ ଏବଂ ବିଭୁ ପ୍ରସାଦ ନନ୍ଦ। କିବୋର୍ଡସରେ ଅଛନ୍ତି ପରମାନନ୍ଦ ସାହୁ ଏବଂ ମାନସ ଦାସ। ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ। ଅନ୍ତ ଅକ୍ଷର ଦାୟିତ୍ୱ ମୋର। ତୁ ଆରେ କାଳିଆ ସୁନା ଆରେ, ତୋ ବିନା ଭଲ ଲାଗେ ନା, ଝୁରୁଚି କଦମ୍ବ ତତେ ଝୁରେ ଯମୁନା, ଝୁରୁଚି କଦମ୍ବ ତତେ ଝୁରେ ଯମୁନା। ଆରେ କାଳିଆ ସୁନା ଆରେ, ତୋ ବିନା ଭଲ ଲାଗେ ନା, ଝୁରୁଚି କଦମ୍ବ ତତେ ଝୁରେ ଯମୁନା, ଝୁରୁଚି କଦମ୍ବ ତତେ ଝୁରେ ଯମୁନା। ଝୁରୁଚି କଦମ୍ବ ତତେ ଝୁରେ ଯମୁନା। ଅନ୍ତ ଅକ୍ଷର ବାହାରି ଆସିଲା ନ। ଏଇ ନ ଅକ୍ଷରକୁ ଆଜି ଅଧ୍ୟାୟ କିଏ ଖେଳିବେ? ଚତୁର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ପ୍ରଶ୍ନଟି ହେଲା, କୋଉ ଗଧ ଗଧ ନୁହେଁ? କୋଉ ଗଧ ଗଧ ନୁହେଁ? କିଏ କହିପାରିବ? କିଏ କହିପାରିବ କୋଉ ଗଧ ଗଧ ନୁହେଁ?
ଅଗଧ।
ନାଇଁ, ଭୁଲ ଉତ୍ତର। ମଧ୍ୟମ କହିପାରିନାହାନ୍ତି। ପଞ୍ଚମ ବି କହିପାରିନାହାନ୍ତି। ଓକେ, ମୁଁ କହିବି, ହସିବ ଏଇଲା ମୁଁ କହିଲେ। ଆରେ ମଗଧ ଗଧ ତ ନୁହେଁ ନା? ତାହେଲେ ଅପସନ୍ସ ମୋ ହାତରେ। ଆଜି ନଅ ଅକ୍ଷର ଖେଳିବେ, ପଞ୍ଚମ ଦଳ ଖେଳିବେ।
ନମସ୍ତେ ଶାରଦେ ମାଗୋ ଜଗତ ଜନନୀ ମା, ଜଗତ ଜନନୀ ମା। ନମସ୍ତେ ଶାରଦେ ମାଗୋ ଜଗତ ଜନନୀ ମା, ଜଗତ ଜନନୀ ମା। ନମସ୍ତେ ବିଷ୍ଣୁ ମୋହିନୀ ବିଦ୍ୟା ପ୍ରଦାୟିନୀ ମା, ନମସ୍ତେ ବିଷ୍ଣୁ ମୋହିନୀ ବିଦ୍ୟା ପ୍ରଦାୟିନୀ ମା। ନମସ୍ତେ ଶାରଦେ ମାଗୋ ଜଗତ ଜନନୀ ମା, ଜଗତ ଜନନୀ ମା।
ବା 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 ବା, ନଅ ଅକ୍ଷର ସୁନ୍ଦର ଖେଳିଛନ୍ତି ପଞ୍ଚମ ଦଳ। ଆଉ ମ ଅକ୍ଷରର ବାଜି ଲଗେଇ ଦେଇଛନ୍ତି ମଧ୍ୟମ ଦଳ। ମ ଅକ୍ଷରରେ ଭଜନ ଆରମ୍ଭ କରିବା।
ମୋ ଆଖିରେ ପ୍ରଭୁ ଜ୍ୟୋତି ଦେଲ ବୋଲି, ମୋ ଆଖିରେ ପ୍ରଭୁ ଜ୍ୟୋତି ଦେଲ ବୋଲି, ଦେଖୁଛି ତୁମ ଚକା ନୟନ, ଦେଖୁଛି ତୁମ ଚକା ନୟନ। ଶୁଣିବା ଶକତି ଦେଇଛ ବୋଲି ମୁଁ, ଶୁଣିବା ଶକତି ଦେଇଛ ବୋଲି ମୁଁ ଶୁଣେ ତୁମ ଗୁଣଗାନ, ଶୁଣେ ତୁମ ଗୁଣଗାନ, ଶୁଣେ ତୁମ ଗୁଣଗାନ।
ବାহ, ମ ଅକ୍ଷର ବି ପାରି ହେଇଯାଇଛି ମଧ୍ୟମ ଦଳ। ଆଉ ନଅ ଅକ୍ଷର ପୁଣି ଲାଗିଯାଇଛି ପଞ୍ଚମ ଦଳ। ନଅ, ପୁଣି ନଅ ଲାଗିଯାଇଛି ତମମାନଙ୍କ ପାଖରେ। ନଅ।
ନେରେ କାଳିଆ ନେ ମୋ 6 ମାଣ 8 ଗୁଣ୍ଠୁ ଜମିନେ, ନେରେ କାଳିଆ ନେ ମୋ 6 ମାଣ 8 ଗୁଣ୍ଠୁ ଜମିନେ, ବଦଳରେ ମତେ ତୋ ସ୍ୱର୍ଗ ଦୁଆରେ, ବଦଳରେ ମତେ ତୋ ସ୍ୱର୍ଗ ଦୁଆରେ 6 ହାତ ଜାଗା ଦେ। ନେରେ କାଳିଆ ନେ ମୋ 6 ମାଣ 8 ଗୁଣ୍ଠୁ ଜମିନେ, ମୋ 6 ମାଣ 8 ଗୁଣ୍ଠୁ ଜମିନେ।
ନ ନେଲ ପୁଣି ନ ବି ଦେଲ, ନ ଫେରେଇ ଦେଲେ ତମକୁ ମଧ୍ୟମ ଦଳ। ନ ଅକ୍ଷରରେ ଦେଖିବା ନ।
ନର ମାଳ ପଡ଼ିଛି।
ଦେଖାଯାଉ ନର କଣ ଦେଖାଯାଉ।
ନରେ ଚାଲିଛି। ନାଲି ସିନ୍ଦୁରକୁ ପେନ୍ଥି ମନ୍ଦାର ମାକୁ ଭାରି ମାନୁଛି, ନାଲି ସିନ୍ଦୁରକୁ ପେନ୍ଥି ମନ୍ଦାର, ସିଏ ଶାଳୁଆ ବଣର ରାଣୀ ମା ଘଟଗାଁ ଠାକୁରାଣୀ, ସିଏ ଶାଳୁଆ ବଣର ରାଣୀ ମା ଘଟଗାଁ ଠାକୁରାଣୀ, ଜଗତ ଭିତରେ ଭକତ ହିତରେ ମନ ଟାଣୁଛି, ନାଲି ସିନ୍ଦୁରକୁ ପେନ୍ଥି ମନ୍ଦାର ମାକୁ ଭାରି ମାନୁଛି, ନାଲି ସିନ୍ଦୁରକୁ ପେନ୍ଥି ମନ୍ଦାର।
ନାଇଁ, ନର ମାଳା ତମ ପାଖରେ ଅଛି, ଆମେ ପାଇଲୁ। ଏବଂ ର ଅକ୍ଷରର ବାଜି ଲାଗିଗଲା ପଞ୍ଚମ ଦଳ। ର ଅକ୍ଷରରେ, ର ର ଅକ୍ଷର, ର ର।
ରାଧେ ଗୋ ଏହି ସେ ବଂଶୀର ସ୍ୱର, ରାଧେ ଗୋ ଏହି ସେ ବଂଶୀର ସ୍ୱର, ସପତ ରନ୍ଧ୍ରରେ ବାଜଇ ସେ ବଂଶୀ, ସପତ ରନ୍ଧ୍ରରେ ବାଜଇ ସେ ବଂଶୀ, ମୋହିତ ସାରା ସଂସାର, ଏହି ସେ ବଂଶୀର ସ୍ୱର, ରାଧେ ଗୋ ଏହି ସେ ବଂଶୀର ସ୍ୱର।
ଆଜି କଣ ହେଇଛି, ତମେ ନ କୁ ନ ଫେରଉଛ, ର କୁ ର ଫେରଉଛ। ର ଫେରେଇ ଦେଲେ ମଧ୍ୟମ ଦଳ ତମ ମାନଙ୍କ ପାଖକୁ। ର ରେ ର।
ର ଅଛି।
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 ବଢିଆରେ ଗା।
ନିଶ୍ଚିତ।
ସୁରେଶ ଭାଇ।
ରେ କୋଠ ଭୋଗୀ ମୁଁ ତ ବଡ଼ ଦାଣ୍ଡର ଯୋଗୀ, ରେ କୋଠ ଭୋଗୀ ମୁଁ ତ ବଡ଼ ଦାଣ୍ଡର ଯୋଗୀ, ଟଙ୍କ ତୋରଣୀରେ ମନ ବଳେଇଛି, ଟଙ୍କ ତୋରଣୀରେ ମନ ବଳେଇଛି, ଚକିଏ ରଖିବୁ ମୋରି ଲାଗି, ରେ କୋଠ ଭୋଗୀ ମୁଁ ତ ବଡ଼ ଦାଣ୍ଡର ଯୋଗୀ, ରେ କୋଠ ଭୋଗୀ ମୁଁ ତ ବଡ଼ ଦାଣ୍ଡର ଯୋଗୀ।
ଆଚ୍ଛା, ତମେ ବି ଛାଡ଼ିବାକୁ ନାହିଁ, କିନ୍ତୁ ଅକ୍ଷର ବଦଳେଇ ଦେଲେ, ଗ ଅକ୍ଷରରେ ବାଜି ଲଗେଇଦେଲେ।
ଗୋଟେ ଛାନ୍ଦ ମନେ ପଡ଼ିଛି।
ନିହାତି ଗାଇବା ଦରକାର।
ହେଇଯାଉ। ହେଇଯାଉ।
ଗୋପିକା ବଚନ ଶୁଣି ଉଦ୍ଧବ କୁହନ୍ତି ବାଣୀ, ଆସିବେ ଅଳପ ଦିନେ ଶ୍ୟାମ, ଆରତ ନୁହଁ ଗୋପାଳି ଅନ୍ତର୍ଯାମୀ ବନମାଳୀ, ସର୍ବଘଟେ ତାହାଙ୍କ ବିଶ୍ରାମ ଗୋ ଗୋପୀମାନେ କାହାର ନୁହନ୍ତି ସେହୁ ବସ, ଭଜିଲା ଜନକୁ ଏକା ଦୃଶ୍ୟ ଗୋ ଗୋପୀମାନେ କାହାର ନୁହନ୍ତି ସେହୁ ବସ, ଭଜିଲା ଜନକୁ ଏକା ଦୃଶ୍ୟ।
ସ ବଢିଆ ଲାଗିଲା ରବୀନ୍ଦ୍ର ମହାପାତ୍ର, ସୁନ୍ଦର ଭାବରେ ଛାନ୍ଦଟି ମନେ ପଡୁଛି। ଗ ଅକ୍ଷର ବହୁତ ବଢିଆ ଲାଗିଲା, ଆଉ ସ ଅକ୍ଷରର ବାଜି ଲାଗିଗଲା ମଧ୍ୟମ ଦଳ।
ସବୁ ଭଜନ ମୁଁ ଗାଇ ତ ସାରିଛି ତୁମକୁ ପାଇବା ପାଇଁ, ସବୁ ଜଣାଣ ମୁଁ ବୋଲି ତ ଦେଇଛି ତୁମକୁ ଭେଟିବା ପାଇଁ, ସବୁ ପ୍ରାର୍ଥନା ମୋ ପାଣିରେ ଗଲାଣି, ସବୁ ଡକରାର ଇତି ଯେ ହେଲାଣି, ମୁକ୍ତି ଯଦି ମିଳୁନାହିଁ ଏଣୁ ପାପ କରୁଅଛି ମୁହିଁ, ଏଣୁ ପାପ କରୁଅଛି ମୁହିଁ, ଏଣୁ ପାପ କରୁଅଛି ମୁହିଁ।
ବଢିଆ ଚଏସ୍ କରିଥିଲ, ଗୀତଟି ମନେ ପଡ଼ିଥିଲା ଠିକ ଠାକ, କିନ୍ତୁ ଅନେକ ଜାଗାରେ ସୁର ଖସିଗଲା। ଉଠ, ମୁଁ ଅନ୍ତ ଅକ୍ଷର ହ ପାଇସାରିଛି। ଉଠ ପ୍ରଭାତ, ଉଠ।
ଏବେ ହ ଅକ୍ଷର ବାଜି ପଞ୍ଚମ ଦଳ ତମମାନଙ୍କ ଉପରେ। ହ।
ହେ ଈଶ୍ୱର କର ହେ ବିଚାର, ହେ ଈଶ୍ୱର କର ହେ ବିଚାର, ଅତୁଟ ବିଶ୍ୱାସ ତୁମଠାରେ, ଅତୁଟ ବିଶ୍ୱାସ ତୁମଠାରେ। ଭାଙ୍ଗି ଯାଇଥିବା ଉଜୁଡ଼ା ଘରକୁ, ଭାଙ୍ଗି ଯାଇଥିବା ଉଜୁଡ଼ା ଘରକୁ ଗଢ଼ି ଦିଅ ଆଉ ଥରେ, ଗଢ଼ି ଦିଅ ଆଉ ଥରେ, ଗଢ଼ି ଦିଅ ଆଉ ଥରେ।
ନାଇଁ, ବଢିଆ, ମାନେ ସିକ୍ୱେନ୍ସକୁ ଟିକେ ମ୍ୟାଚ୍ କଲା ଯେ, କିନ୍ତୁ ଶେଷ ଦି ଲାଇନ୍ ବହୁତ ଖସିଗଲା। ସୌରଭ ଗଳାରେ ଖସିଗଲା ଟିକେ, କେମିତି କଣ ହେଇଗଲା? ହଁ, ଖସି ଯାଇଛି। ର ଅକ୍ଷର ମୁଁ ପାଇଛି। ଉଠ ସୌରଭ, ଉଠ। ତାଙ୍କ ଭଙ୍ଗା ଘର ତମ ଘରକୁ ବି ତମେ ସଜାଡ଼ିବାକୁ ଚେଷ୍ଟା କରିବ। ଓକେ ଓକେ, ଏବେ ର ଅକ୍ଷରରେ ବାଜି ଲାଗିଲା ମଧ୍ୟମ ଦଳ। ର ଅକ୍ଷରରେ ହେଇଯାଉ। ର ର।
ରାଜାକୁ ହାତୀ ଖରାକୁ ତାତି, ରାଜାକୁ ହାତୀ ଖରାକୁ ତାତି, ଚଉରାକୁ ସଞ୍ଜବତୀ ରସବତୀ, କାଳିଆକୁ ଶ୍ରୀ ରାଧା ପ୍ରୀତି ଲୋ, କାଳିଆକୁ ଶ୍ରୀ ରାଧା ପ୍ରୀତି। ରାଜାକୁ ହାତୀ ଖରାକୁ ତାତି, ରାଜାକୁ ହାତୀ ଖରାକୁ ତାତି, ଚଉରାକୁ ସଞ୍ଜବତୀ ରସବତୀ, କାଳିଆକୁ ଶ୍ରୀ ରାଧା ପ୍ରୀତି ଲୋ, କାଳିଆକୁ ଶ୍ରୀ ରାଧା ପ୍ରୀତି ଲୋ, କାଳିଆକୁ ଶ୍ରୀ ରାଧା ପ୍ରୀତି।
ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ ପ୍ରଭାତ ଏବଂ ସୌରଭ ଉଭୟ ଦଳର ଜଣେ ଜଣେ ଖେଳାଳି ପାତାଳିରେ ଅଛନ୍ତି। ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଦର୍ଶକ ବନ୍ଧୁ, ଖାସ୍ ଆପଣମାନଙ୍କ ପାଇଁ ବିଭିନ୍ନ ବିଭିନ୍ନ ନୂଆ ଶୈଳୀ ଆମେ ପ୍ରବର୍ତ୍ତିତ କରୁଛୁ ଏହି ଭଜନ ଅନ୍ତାକ୍ଷରୀ ଅଗଣାରେ। ଏହି କ୍ରମରେ ଆଜି ମୁଁ ଉଭୟ ଦଳଙ୍କୁ କହି ରଖେ ଯେ ଓଡ଼ିଆ ଭାଷାର ବର୍ଣ୍ଣମାଳା ଖେଳି ଖେଳି ଆସିବ, ଉପର ତଳି ଆସିବ, ପିଙ୍ଗ ପଙ୍ଗ ବଲ୍ ଭଳି, ପିଙ୍ଗ ପଙ୍ଗ ବଲ୍ ଭଳି ଆସିବ। ତମେମାନଙ୍କ ହାତରେ ରିମୋଟ୍ ଅଛି। ଓକେ, ରିମୋଟ୍ ତମେ ଯେଉଁଠି ଚିପିବ, ଯେଉଁ ଅକ୍ଷର ଷ୍ଟେ ହେଇଯିବ, ସେଇ ଅକ୍ଷରରେ ଶବ୍ଦ ପର୍ଯ୍ୟାୟର ଗୀତ ଗାଇବାକୁ ପଡ଼ିବ। ବୁଝି ହେଇଗଲା ଖେଳ। ଅଧ୍ୟାୟ ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ। ନିର୍ଦ୍ଦେଶକ ମହାଶୟଙ୍କୁ ଅନୁରୋଧ କରିବି ଓଡ଼ିଆ ବର୍ଣ୍ଣମାଳାର ଛନ୍ଦାଛନ୍ଦି ଅକ୍ଷର ସମୂହ। ଓହୋ, ଶବ୍ଦ ଆସିଛି ମ। ଏ ମ ଶବ୍ଦ ପଞ୍ଚମ ଦଳ।
ମୁଁ ଗାଇବି ମୁଁ।
ଆରେ ପାତାଳିରୁ ଶବ୍ଦ ଶୁଭିଲାଣି ମ ଅକ୍ଷର।
ଏ ଭାଇ,
ଆଚ୍ଛା।
ଆଜ୍ଞା ଆଜ୍ଞା ଆଜ୍ଞା।
ହଉ ସୌରଭ, ମରେ ଗାଅ, ମରେ ଗାଅ।
ମତେ ନେ, ମତେ ନେ ମା, ମତେ ନେ, ମତେ ନେ, ଝଙ୍କଡ଼ ଗାଁକୁ ମତେ ନେ, ଚନ୍ଦନ ପୋଖରୀ କୂଳେ ଘରଟିଏ ତୋଳିବାକୁ ଦି ହାତ ଜାଗା ଦେ, ମତେ ନେ, ମତେ ନେ ମା, ମତେ ନେ, ମତେ ନେ।
ହଉ ହଉ, ମା ଡାକ ଶୁଣିଲେ, ତମେ ଆସ, ମୁଁ ତମକୁ ଆଣିଲି। ଓକେ, ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ବର୍ଣ୍ଣମାଳାର ପିଙ୍ଗ ପଙ୍ଗ ଷ୍ଟାଇଲ। ଆରେ ବାହ, ଠିକ ବ ଅକ୍ଷର ଆସିଯାଇଛି। ବ, ମଧ୍ୟମ ଦଳ ବ ଅକ୍ଷରରେ ବ।
ବ ଅକ୍ଷର।
ବ।
ରହିଯା, ରହିଯା।
ଆଚ୍ଛା, ରହିଯା। ଆଚ୍ଛା, ଓକେ, ଦେଖାଯାଉ।
ଭାଇ ଅଛନ୍ତି ଆଉ।
ବଇଁଶୀ ତୋର ଗୋପରାଧିକା, ଚନ୍ଦ୍ରିକା ତୋର ମୀରା ପ୍ରେମିକା, ବଇଁଶୀ ତୋର ଗୋପରାଧିକା, ଚନ୍ଦ୍ରିକା ଦୋରା ମେରା ପ୍ରେମିକା, ମହାଲକ୍ଷ୍ମୀ ତୋର ଦୟଣାର ମାଳ, ମହାଲକ୍ଷ୍ମୀ ତୋର ଦୟଣାର ମାଳ, ତୁଳସୀ ରାଣୀ ତୋ ମନ ରସିକା, ବଇଁଶୀ ତୋର ଗୋପରାଧିକା, ଚନ୍ଦ୍ରିକା ଦୋରା ମେରା ପ୍ରେମିକା।
ନାଇଁ, ପୁରା ଅକ୍ଷରରେ ବଢିଆ ମନେ ପଡିଛି ଆଲୋକ। ଏବେ ପଞ୍ଚମ ଦଳଙ୍କ ପାଳିଆ, ପଞ୍ଚମ ଦଳଙ୍କ ପାଇଁ ବର୍ଣ୍ଣମାଳା ପ୍ଲିଜ।
ସ ସ ତାଲବ୍ୟ ସ।
ଆରେ, ଡାକ ଶୁଣିଲାନି କଣ? ପଶାପାଲି ଖେଳୁଛ କି କଚେ ପୁଅ ବାର?
ସରେ ହେଇଥିଲେ।
ଆସିଗଲା କ, କ ଆସିଲା, କ କ।
କରେ।
କହଲୋ ସଜନୀ କହଲୋ, କହଲୋ ସଜନୀ କହଲୋ, କହ ଦେଖିଛୁ କି ଏମିତି ଠାକୁର, କହ ଦେଖିଛୁ କି ଏମିତି ଠାକୁର। ସୁଖୀକୁ କନ୍ଦାଏ ଦୁଃଖୀକୁ ହସାଏ, ସୁଖୀକୁ କନ୍ଦାଏ ଦୁଃଖୀକୁ ହସାଏ, ଧନୀକୁ ଛାଡ଼ି ଗରିବ ଘରେ କରେ ଆହାର, କହ ଦେଖିଛୁ କି ଏମିତି ଠାକୁର, କହ ଦେଖିଛୁ କି ଏମିତି ଠାକୁର।
ଆଚ୍ଛା, ମାନେ ସ ଡାକୁ ଡାକୁ କ ପଡିଲା, କ ବି ତୁମକୁ ଟିକେ ବାଉଳା କରିଥିଲା, କିନ୍ତୁ ଧରି ନେଲ ସୁଧାକର।
ଆସିଥିଲା, ପାର ହେଇଗଲା।
ପାରି ହେଇଯାଇଛି। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ପିଙ୍ଗ ପଙ୍ଗ ବର୍ଣ୍ଣମାଳା ପ୍ଲିଜ। ଓହୋ ହୋ ହୋ ହୋ, ଆସିଗଲା ଜ, ଜ ଅକ୍ଷର ଆସିଗଲା। ଜ।
ଜ ଆସିଲା।
ଜରେ ଜରେ।
ଜନ୍ମରୁ ମରଣ ଅଢ଼େଇ ଦିନ, ଜନ୍ମରୁ ମରଣ ଅଢ଼େଇ ଦିନ, ବାପ ଘରେ ଦିନେ ଶାଶୁ ଘରେ ଦିନେ, ବାପ ଘରେ ଦିନେ ଶାଶୁ ଘରେ ଦିନେ, ଶ୍ରୀମନ୍ଦିରେ ଯାଉ ବାକି ଅଧା ଦିନ। ପ୍ରଭୁ ହେ ଘେନ ମୋର ଏହି ନିବେଦନ, ଘେନ ମୋର ଏହି ନିବେଦନ।
ବାহ ସୁରଜ, ବଢିଆ ଗାଇଲ ତମେ ଏଇ ଗୀତଟା। ଜ ଅକ୍ଷର ପାରି କରିଛନ୍ତି। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ବର୍ଣ୍ଣମାଳାର ପିଙ୍ଗ ପଙ୍ଗ ଷ୍ଟାଇଲ।
ଭାଇ, ମୁଁ ଗୋଟେ ଦେଖି ଦେଖି ଦେଖି, ପ ପ ପ, ଏହେ।
ଭଲ ହେଲା, ପ ଜ ପଜ ହେଇଗଲା।
ପ ଜ ପଜ ହେଇଯାଇଛି। ଜ ଅକ୍ଷର ଜ ଅକ୍ଷର ଅଛି, ହେଇଯାଉ ଜ, ଦେଖିବା।
ଅଛି। ଜୟ ଜୟ ମା ଅମ୍ବିକେ ସିଂହ ସିଂହାସନୀ, ଜୟ ଜୟ ମା ଅମ୍ବିକେ ସିଂହ ସିଂହାସନୀ, ଜୟ ଜୟ ମା ଚଣ୍ଡିକେ ଦୁର୍ଗତି ନାଶିନୀ, ଜୟ ଜୟ ମା ଚଣ୍ଡିକେ ଦୁର୍ଗତି ନାଶିନୀ, ଜୟ ଜୟ ମା ଅମ୍ବିକେ ସିଂହ ସିଂହାସନୀ, ଜୟ ଜୟ ମା ଅମ୍ବିକେ ସିଂହ ସିଂହାସନୀ। ପଜ ହେଇନି।
ନାଇଁ, ପଜ ହେଇନି ଯେ ଜ ଅକ୍ଷର କାହିଁ ସୁହା ହଉଛି। ଜ ଅକ୍ଷର ସୁରଜ ବି ଭଲ ଗାଇଲା, ସୁଧାକର ତମେ ବି ଜ ଅକ୍ଷର ଭଲ ଗାଇଲ।
ଜ ଅକ୍ଷର ଶୁଆଇଛି।
ଜଗନ୍ନାଥଙ୍କ କଥା ତ, ତେଣୁ ଜ ଅକ୍ଷର ଟିକେ ଜଗନ୍ନାଥଙ୍କୁ ଶୋଇଥିବ ତମେ ମାନେ। ଓକେ, ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ପାଇଁ ପିଙ୍ଗ ପଙ୍ଗ ବର୍ଣ୍ଣମାଳା।
କ'ଣ ଆସୁଛି ଦେଖିବା।
ମ ଆସିଗଲା, ମ ମ।
ମ, ମରେ ମୁଁ ଗାଇବି ଆଉ।
ଆଚ୍ଛା, ଗାଅ ଗାଅ ମରେ।
ମନ କହେ ରାଧା ସାଜି ଗୋପରେ ନାଚିବି ମୁଁ ତା ଧିନ୍ଧିନା। ମନ କହେ ରାଧା ସାଜି ଗୋପରେ ନାଚିବି ମୁଁ ତା ଧିନ୍ଧିନା। ମନ ମରିଯାଏ ମନେ ପଡ଼ିଗଲେ, ମନ ମରିଯାଏ ମନେ ପଡ଼ିଗଲେ, ତୋ ଲାଗି ଗୋପ ଦଣ୍ଡ ମନରେ କାଳିଆ ସୁନା, ତୋ ଲାଗି ଗୋପ ଦଣ୍ଡ ମନରେ କାଳିଆ ସୁନା, ତୋ ଲାଗି ଗୋପ ଦଣ୍ଡ ମନା।
ସୁରଜ, ଆଜି ତମେ ବହୁତ କନଫିଡେଣ୍ଟ ଅଛ, ବହୁତ କନଫିଡେଣ୍ଟ, ବହୁତ ବଢିଆ, କିପ୍ ଇଟ୍ ଅପ୍। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ବର୍ଣ୍ଣମାଳାର ପିଙ୍ଗ ପଙ୍ଗ ଷ୍ଟାଇଲ।
ଏଥର ମନେ ହଉଛି ଜ, ଏ ପୁଣି ଜ।
ଜ, ଜ ପାରି ହେଇଯିବ ମୁଁ ଭାବୁଛି।
ଜଗନ୍ନାଥ।
ଦେଖିବା, ଜ ଜ।
ଜଞ୍ଜାଳରେ ଥାଇ ମୁଁ ଯାଇପାରୁନାହିଁ ବୋଲି, ଯାଇପାରୁନାହିଁ ବୋଲି, ଜଞ୍ଜାଳରେ ଥାଇ ମୁଁ ଯାଇପାରୁନାହିଁ ବୋଲି, ଯାଇପାରୁନାହିଁ ବୋଲି, ଭଜି ଭଜି ତୋ ନାମକୁ କାଳିଆରେ ତୋ ପାଖକୁ, ଭଜି ଭଜି ତୋ ନାମକୁ କାଳିଆରେ ତୋ ପାଖକୁ, ମନକୁ ପଠେଇ ଦେଲି, ମନକୁ ପଠେଇ ଦେଲି, ଜଞ୍ଜାଳରେ ଥାଇ ମୁଁ, ଜଞ୍ଜାଳରେ ଥାଇ ମୁଁ, ଜଞ୍ଜାଳରେ ଥାଇ ମୁଁ ଯାଇପାରୁନାହିଁ ବୋଲି, ଯାଇପାରୁନାହିଁ ବୋଲି।
ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ପାଇଁ ବର୍ଣ୍ଣମାଳାର ପିଙ୍ଗ ପଙ୍ଗସ୍।
ଚ, ସାର୍, ମୁଁ ଗାଇବି ଚରେ।
ବାବା ପ୍ରଭାତ, ଆଉ ଏକା ଭଲ ଲାଗୁନି ସେଠି, ଗାଇଦିଅ ଚ।
ଚନ୍ଦ୍ରିକା ସିନା ମସ୍ତକରେ ଦୟଣା ହୃଦୟରେ, ଚନ୍ଦ୍ରିକା ସିନା ମସ୍ତକରେ ଦୟଣା ହୃଦୟରେ, ହଁ କଠଉ କରି ରଖିଦେ ମତେ, ହଁ କଠଉ କରି ରଖିଦେ ମତେ ପ୍ରଭୁ ତୋ ପାଦ ତଳେ, ଚନ୍ଦ୍ରିକା ସିନା ମସ୍ତକରେ ଦୟଣା ହୃଦୟରେ, ଚନ୍ଦ୍ରିକା ସିନା ମସ୍ତକରେ ଦୟଣା ହୃଦୟରେ।
ବା ପ୍ରଭାତ, ଆଉ ରକ୍ଷା ନାହିଁ, ତମେ ଆସ, ଆସ ପ୍ରଭାତ ଆସ। ବିଗତ ପର୍ଯ୍ୟାୟ ସୁଦ୍ଧା ପାତାଳି ଯାଇଥିବା ପ୍ରତିଯୋଗୀ ସ୍ୱସ୍ଥାନ ପ୍ରତ୍ୟାବର୍ତ୍ତନ କରିଛନ୍ତି। ପଞ୍ଚମ ଦଳ -1ରେ ଅଛନ୍ତି, ମଧ୍ୟମ ଦଳ ମଧ୍ୟ -1ରେ ଅଛନ୍ତି। ଏବେ ଆରମ୍ଭ କରିବା ଧୁନ୍ ଆଉ ତାଳର ପର୍ଯ୍ୟାୟ। ପ୍ରଥମେ ଧୁନ୍ ପର୍ଯ୍ୟାୟ। ଦର୍ଶକ ବନ୍ଧୁ, ଖାସ୍ ଆପଣମାନଙ୍କ ପସନ୍ଦ ପାଇଁ ସବୁବେଳେ ନୂଆ ଶୈଳୀ ଭଜନ ଅନ୍ତାକ୍ଷରୀର ପବିତ୍ର ଅଗଣାରେ ଧୁନ୍ କାର୍ଯ୍ୟକ୍ରମରେ ଆଜି ମଧ୍ୟ ସେମିତି ଏକ ନିଆରା ଶୈଳୀ ଆପଣମାନେ ଦେଖିପାରିବେ। କାଚ ଗ୍ଲାସରେ ପାଣି ଭର୍ତ୍ତି ହେଇ ରହିଛି। ଆମର ପୁରୁଣା ବାଦ୍ୟଯନ୍ତ୍ର ଜଳତରଙ୍ଗ, ଜଳତରଙ୍ଗର ଏକ ଅନ୍ୟ ରୂପ ଏଠି ଆମେ ଉପସ୍ଥାପନା କରିଛୁ। ଏଇ କାଚ ତରଙ୍ଗ ବୋଲି ୟାକୁ ଆମେ ନାଁ ଦେଇପାରିବା, କାଚ ତରଙ୍ଗ। ଜଳତରଙ୍ଗ ନକରି କାଚ ତରଙ୍ଗ କରିବା। ତ ଉଭୟ ଦଳର ଖେଳାଳି ସେଇ କାଚ ତରଙ୍ଗର ଟ୍ୟୁନରେ ଗୀତ ପରିବେଷଣ କରିବେ ଧୁନ୍ ପର୍ଯ୍ୟାୟରେ। ଓକେ, ମୁଁ ବର୍ତ୍ତମାନ ବିଭୁ ପ୍ରସାଦ ନନ୍ଦଙ୍କୁ ଅନୁରୋଧ କରିବି ପଞ୍ଚମ ଦଳ ପାଇଁ ଯେକୌଣସି ଏକ କାଚ ଗ୍ଲାସ ଟ୍ୟୁନ୍ ଆସୁ।
ପିଣ୍ଡରୁ ପରାଣ ମୋର ଯାଉଥିବ, ପିଣ୍ଡରୁ ପରାଣ ମୋର ଯାଉଥିବ, ପିଣ୍ଡରୁ ପରାଣ ମୋର ଯାଉଥିବ।
ପିଣ୍ଡରୁ ପରାଣ ମୋର ଯାଉଥିବ, ନା ପୁତ୍ର ଥିବ ନା ପତ୍ନୀ ଥିବ, ମୋର ଧର୍ମ ସତ କର୍ମ ଆଉ ତ କରୁଣା କାଳିଆରେ ମୋ ଗଣ୍ଠିଲିରେ ବନ୍ଧା ହେବ, ମୋ ଗଣ୍ଠିଲିରେ ବନ୍ଧା ହେବ। ପିଣ୍ଡରୁ ପରାଣ ମୋର ଯାଉଥିବ, ପିଣ୍ଡରୁ ପରାଣ ମୋର ଯାଉଥିବ।
ଟିକେ ଟିକେ ଅସଙ୍ଗତ ଲାଗିଲେ ମଧ୍ୟ ଭଲ ଲାଗିବ ଏ ଶୈଳୀ।
ମାନେ ବହୁତ କଷ୍ଟ, ମୁଁ ସେଥିପାଇଁ ପ୍ରଥମରୁ ଆଗ ମିଶେଇଲି, ମିଶୁଛି ନା ନାଇଁ ମୋ
ମିଶୁଛି ନା ନାଇଁ ବ୍ରେନଟା ତା ସାଙ୍ଗରେ ପାରି ହେଇଯାଇଛି ସୌରଭ। ଏବେ ମଧ୍ୟମ ଦଳଙ୍କ ପାଳି, ମଧ୍ୟମ ଦଳଙ୍କ ପାଇଁ ବିଭୁ ପ୍ରସାଦ।
ହଜି ଯାଇଥିଲେ ଖୋଜି ଆଣିବ, ଭାଙ୍ଗି ଯାଇଥିଲେ ଗଢ଼େଇ ଦେବ। କାଳିଆ କାଳିଆ ପରି କିଏ ସେ ହେବ, ମୋ କାଳିଆ ପରି କିଏ ସେ ହେବ, ମୋ କାଳିଆ ପରି କିଏ ସେ ହେବ, ମୋ କାଳିଆ ପରି କିଏ ସେ ହେବ। ହଜି ଯାଇଥିଲେ ଖୋଜି ଆଣିବ, ଭାଙ୍ଗି ଯାଇଥିଲେ ଗଢ଼େଇ ଦେବ। କାଳିଆ କାଳିଆ ପରି କିଏ ସେ ହେବ, ମୋ କାଳିଆ ପରି କିଏ ସେ ହେବ, ମୋ କାଳିଆ ପରି କିଏ ସେ ହେବ, ମୋ କାଳିଆ ପରି କିଏ ସେ ହେବ।
ଚଢିଗଲା, ଆଉ ଟିକେ କମ ହେଇଥିଲେ ହେଇଥାନ୍ତା। କଣ କରିବା, ଭାଗ୍ୟରେ ଯାହା ପଡିଲା। ଆଉ
ନାଇଁ, ମୁଁ ଚଢା ସ୍କେଲରେ ବି ଗାଏ, ତେଣୁ ମତେ କମ୍ଫର୍ଟ ବି ଲାଗିଛି।
କମ୍ଫର୍ଟ ଲାଗିଛି?
ଆଜ୍ଞା।
ଆରେ ବା, କିନ୍ତୁ
କାଳିଆ କାଳିଆ ପରି କିଏ ସେ ହେବ।
ଓକେ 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 ଓକେ, ତମେ ଦକ୍ଷତା ଆମେ ଜାଣିପାରିଲୁ, କିନ୍ତୁ ଆଲୋକ, ପ୍ରଥମ କାଳିଆଟା ଠିକ ଲାଗିଥିଲା, ଦ୍ୱିତୀୟ ଥର ଯେତେବେଳେ ରିପିଟରେ କାଳିଆ କଲ, ସେଠି ଶ୍ରୁତି ଖସିଥିଲା, ରିଜୋନାନ୍ସ ପ୍ରୋବ୍ଲେମ ହେଇଥିଲା। କହିଲେ କିଛି ହବନି, ସଙ୍ଗୀତରେ କିଛି କହିହବ ନାହିଁ। ଏବେ ପଞ୍ଚମ ଦଳଙ୍କ ପାଳିଆ, ପଞ୍ଚମ ଦଳଙ୍କ ପାଇଁ କାଚ।
ପାପର ମଇଳା ଚାଦର ଘୋଡ଼େଇ କେମିତି ଯିବି ତୋ ଶ୍ରୀ ମନ୍ଦିର, ପାପର ମଇଳା ଚାଦର ଘୋଡ଼େଇ କେମିତି ଯିବି ତୋ ଶ୍ରୀ ମନ୍ଦିର, ମିଛର ବୋଝ ମୁଁ ମୁଣ୍ଡରେ ମୁଣ୍ଡେ, ମିଛର ବୋଝ ମୁଁ ମୁଣ୍ଡରେ ମୁଣ୍ଡେ, କେମିତି ଡେଇଁବି ତୋ ସିଂହ ଦୁଆର, କଳା ଠାକୁର ଏ କଳା ଠାକୁର, କଳା ଠାକୁର ଏ କଳା ଠାକୁର।
ନାଇଁ, ପାଇଛି ବେସ୍ ନୋଟଟା। ମୁଁ ମାନେ ମୁଁ ବି ଦବି ଯାଉଥିଲି, ମୁଁ କହିଲି ବେସ୍କୁ କଣ ହେଇଯିବ, କାଳେ ଶ୍ରୁତି ଏପଟ ସେପଟ ହବ। ନାଇଁ, ପାରି କରିଦେଇଛ ସୁଧାକର। ଏବେ ମଧ୍ୟମ ଦଳଙ୍କ ପାଳି, ମଧ୍ୟମ ଦଳଙ୍କ ପାଇଁ କାଚ ତରଙ୍ଗ।
ଜନମିଥିଲି ମୁଁ ଶ୍ରୀ ଗୁଣ୍ଡିଚା ଦିନ, ମରନ୍ତି କି ବାହୁଡ଼ାରେ। ଜନମିଥିଲି ମୁଁ ଶ୍ରୀ ଗୁଣ୍ଡିଚା ଦିନ, ମରନ୍ତି କି ବାହୁଡ଼ାରେ। ମରିବା ବେଳକୁ ତୋ ରଥ ଦଉଡ଼ି ମରିବା ବେଳକୁ ତୋ ରଥ ଦଉଡ଼ି ଧରିଥିବି ମୁଁ ହାତରେ। ଜନମିଥିଲି ମୁଁ ଶ୍ରୀଗୁଣ୍ଡିଚା ଦିନ, ମରନ୍ତି କି ବାହୁଡ଼ା ରେ।
ସୁରଜ, କନଫିଡେଣ୍ଟ କହିଥିଲି ବୋଲି ତୁମେ କିନ୍ତୁ ଶେଷରେ ତମର ପୁଣି ସ୍ୱରୂପ ଦେଖେଇଦେଲ। ତମେ ଭାଷାକୁ ଗୋଳେଇ ଦେଲ ମଝିରେ, ଯୋଉ କ୍ରସ୍ ଲାଇନ୍ ଆସିଲା ମଝିରେ ଗୋଳେଇ ଦେଲ। ଓକେ, ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ କାଚ ତରଙ୍ଗ।
ଦୀନବନ୍ଧୁ ହୋ ତୁମ୍ଭେ ଡାକିଲେ ନ ଶୁଣ କାହିଁକି, ଦୀନବନ୍ଧୁ ହୋ ତୁମ୍ଭେ ଡାକିଲେ ନ ଶୁଣ କାହିଁକି, କୃପା ସିନ୍ଧୁ ହୋ, କୃପା ସିନ୍ଧୁ ହୋ ତୁମ୍ଭେ ଡାକିଲେ ନ।
ରବୀନ୍ଦ୍ର ମହାପାତ୍ର, ରବୀନ୍ଦ୍ର ମହାପାତ୍ର, ନାଇଁ, ଅସୁବିଧା ହେଇଗଲା, ଗଡ଼ବଡ଼ ହେଇଗଲା। ଠିକ ଚାଲିଥିଲା କାଚ ତରଙ୍ଗ, ତମକୁ ଧୋକା ଦେଲା, ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। କ'ଣ ସ୍କେଲ୍ ଥିଲା କାଚ ତରଙ୍ଗର ପରମାନନ୍ଦ? ହଁ, ନନ୍ଦୁ।
କୃପା ଏଠି।
ବନ୍ଧୁ ହୋ ତୁମ୍ଭେ ଡାକିଲେ ନ ଶୁଣ କାହିଁକି।
ଓକେ, ଏହା ହେଇଥିଲେ ଠିକ ହେଇଥାନ୍ତା, ହେଇପାରିଲାନି, କ'ଣ କରିବା, ଖେଳର କଥା। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ କାଚ ତରଙ୍ଗ।
ହେ ମହେଶ ଉମାପତି, ହେ ମହେଶ ଉମାପତି, ଚରଣେ ଗଲି ଶରଣ, ଚରଣେ ଗଲି ଶରଣ, ତାର ବାମାର ତୁମେ, ତାର ବାମାର ତୁମେ, ହେ ପ୍ରଭୁ ତ୍ରିଲୋଚନ, ହେ ମହେଶ ଉମାପତି, ହେ ମହେଶ ଉମାପତି।
ବିଗତ ପର୍ଯ୍ୟାୟ ସୁଦ୍ଧା ମଧ୍ୟମ ଦଳ -2, ପଞ୍ଚମ ଦଳ -2, ସମାନ ସ୍ଥିତିରେ ଅଛନ୍ତି। ଦେଖିବା ତାଳ ପର୍ଯ୍ୟାୟ କ୍ରମରେ କ'ଣ ହେଉଛି, କିଏ ଜିତୁଛି, କିଏ ହାରୁଛି, ନା ମ୍ୟାଚ୍ ଡ୍ର ହେଉଛି। ତାଳ ପର୍ଯ୍ୟାୟ କ୍ରମରେ ମୁଁ କହି ରଖେ, ମୁଁ ଗୋଟିଏ ଗୀତ ବୋଲିବି। ପଞ୍ଚମ ଦଳ ଅଧ୍ୟାୟ ଆରମ୍ଭ ହେଉଛି, ତ ସେଥିପାଇଁ ତମମାନଙ୍କ ପାଇଁ ବୋଲିବି। ତମେ କେତେ ସଂଖ୍ୟାର ତାଳ ଅଲଗା ତାଳରେ ଗାଇପାରିବ ମାଗିବାକୁ ପଡ଼ିବ। ଓକେ। ବଡ଼ ଦେଉଳେ ବଡ଼ ଦିଅଁ କାହିଁକି, ବଡ଼ ବୋଲାଇ ଲାଜ ନାହିଁ କି, ବଡ଼ ଦେଉଳେ ବଡ଼ ଦିଅଁ କାହିଁକି। ଛୋଟିଆ ଗୀତଟି ଦେଲି, କେତେ ସଂଖ୍ୟା ତାଳ ତମେ ମାଗିବ?
ତିନି ଜଣ ନବା, ତିନିଟା, ତିନି ଜଣ ତିନିଟା ଆଉ।
ଆଚ୍ଛା, ତିନି ଜଣ ଭାଗ ବାଣ୍ଟିକି ନବ ତିନିଟା। ଓକେ, ପଞ୍ଚମ ଦଳ, ମୁଁ ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି ପଞ୍ଚମ ଦଳ ପାଇଁ ପ୍ରଥମ ପ୍ରକାର ତାଳ।
ବଡ଼ ଦେଉଳେ ବଡ଼ ଦିଅଁ କାହିଁକି, ବଡ଼ ଦେଉଳେ ବଡ଼ ଦିଅଁ କାହିଁକି, ବଡ଼ ବୋଲାଇ ଲାଜ ନାହିଁ କି, ବଡ଼ ଦେଉଳେ ବଡ଼ ଦିଅଁ କାହିଁକି, ବଡ଼ ଦେଉଳେ ବଡ଼ ଦିଅଁ କାହିଁକି।
ପଞ୍ଚମ ଦଳ ରବୀନ୍ଦ୍ର ମହାପାତ୍ର ପାରି କରିଦେଇଛ ପ୍ରଥମ ତାଳ, ଏବେ ଦ୍ୱିତୀୟ ପ୍ରକାର ତାଳ।
ବଡ଼ ଦେଉଳେ ବଡ଼ ଦିଅଁ କାହିଁକି, ବଡ଼ ଦେଉଳେ ବଡ଼ ଦିଅଁ କାହିଁକି, ବଡ଼ ବୋଲାଇ ଲାଜ ନାହିଁ କି, ବଡ଼ ଦେଉଳେ ବଡ଼ ଦିଅଁ କାହିଁକି, ବଡ଼ ଦେଉଳେ ବଡ଼ ଦିଅଁ କାହିଁକି?
ଆଚ୍ଛା, କୌଣସି ଉପରେ ମିଳିମିଶିକିରି ପ୍ରଥମେ ଛନ୍ଦି ହେଲା, କିନ୍ତୁ ତାପରେ ପାରି ହେଇଯାଇଛି ପଞ୍ଚମ ଦଳ। ଏବେ ତୃତୀୟ ପ୍ରକାର, ତୃତୀୟ ପ୍ରକାର।
ବଡ଼ ଦେଉଳେ ବଡ଼ ଦିଅ କାହିଁକି, ବଡ଼ ଦେଉଳେ ବଡ଼ ଦିଅ କାହିଁକି, ବଡ଼ ବୋଲାଇ ଲାଜ ନାହିଁ କି, ବଡ଼ ଦେଉଳେ ବଡ଼ ଦିଅ କାହିଁକି, ବଡ଼ ଦେଉଳେ ବଡ଼ ଦିଅ କାହିଁକି।
ଯାହା ହଉ, ପାଇଛି, ତିନୋଟି ଯାକ ପ୍ରକାର ପାରି ହେଇଯାଇଛି। ଏବେ ମଧ୍ୟମ ଦଳଙ୍କ ପାଳି। ଆଉ ମଧ୍ୟମ ଦଳଙ୍କ ପାଇଁ ଗୀତ ହେଲା ଆରତ ସୁରେ ବାରେ କରେ ମିନତିରେ, ଚକା ନୟନ ଚାହା ମାଗେ ମାଗୁଣୀରେ, ଚକା ନୟନ ଚାହା ମାଗେ ମାଗୁଣୀରେ। କେତେ ପ୍ରକାର ମାଗିବ ତମେ? କେତେ ପ୍ରକାର ମାଗିବ?
ତିନି ପ୍ରକାର।
ଆମେ ବି
ସେଇ ତିନି, ସେଇ ବି ତିନି, ସେଇ ବି ତିନି। ଓକେ, ମଧ୍ୟମ ଦଳ ପାଇଁ ପ୍ରଥମ ପ୍ରକାର ଆସୁ।
ଆରତ ସୁରେ ବାରେ କରେ ମିନତିରେ,
ମାଗେ ମାଗୁଣୀରେ। ହେଇଥାନ୍ତା ସୁରଜ, ହେଇଥାନ୍ତା, ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା ତମ ଉପରେ। ଏବେ ଦ୍ୱିତୀୟ ପ୍ରକାର ତାଳ।
ଆରତ ସୁରେ ବାରେ କରେ ମିନତିରେ, ଚକା ନୟନ ଚାହା ମାଗେ ମାଗୁରେ। ଆରତ ସୁରେ ବାରେ କରେ ମିନତିରେ, ଚକା ନୟନ ଚାହା ମାଗେ ମାଗୁରେ।
ଆରେ ବାହ, ପ୍ରଭାତ ଭାରି ହେଇଯାଇଛି ଟେନସନ ହେଲେ ମଧ୍ୟ। ତୃତୀୟ ପ୍ରକାର ପ୍ଲିଜ।
ବାରେ କରେ ମାଗୁଣୀରେ, ଚକା ନୟନକୁ ଚାହା ମାଗେ ମାଗୁଣୀରେ, ଆରତ ସୁରେ ବାରେ।
ନାଇଁ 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 ନାଇଁ, ଆଲୋକ, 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 ଏତେ କନଫ୍ୟୁଜ ହେଇକିରି କ'ଣ ଆରମ୍ଭ କରିବ ତମେ ଏଇ ଗୀତ? ଭାଷା ବି ଭୁଲ କରିବ, ତମ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜିର ସମସ୍ତ ପର୍ଯ୍ୟାୟ ତଥା ଆଜିର ଅଧ୍ୟାୟ ଆମର ଏଇଠି ସରିଯାଇଛି। ଆଜି ଅଧ୍ୟାୟରେ ମଧ୍ୟମ ଦଳ -4, ପଞ୍ଚମ ଦଳ -2। ତାମାନେ ଆଜି ପଞ୍ଚମ ଦଳ ଜିତି ଯାଇଛନ୍ତି। ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।